ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିକାଶର ସ୍ୱପ୍ନ ଅଣ୍ଡାଳୁଛନ୍ତି ନିରୀହ ଆଦିବାସୀ। ବସବାସର 3 ଦଶନ୍ଧି ପରେ ମଧ୍ୟ ନା ମିଳିଛି ଜମିପଟ୍ଟା, ନା ମିଳିଛି ଘରଡିହ। ସବୁଦିନିଆ ରାସ୍ତା ଗ୍ରାମବାସୀଙ୍କ ପାଇଁ ପାଲଟିଛି ଦିବା ସ୍ୱପ୍ନ। ସରକାର ଗରିବ ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ମାଳମାଳ ଯୋଜନା କରୁଛନ୍ତି। ହେଲେ ସେହି ଯୋଜନା ସବୁ ଅଦ୍ୟାବଧି ମଧ୍ୟ ନିରୀହ ଆଦିବାସୀଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳ ବାଙ୍କପଲାସ ପଞ୍ଚାୟତ ଅନ୍ତର୍ଗତ ରତନପଲା ଗ୍ରାମର ଏକ ପଡ଼ା ହେଉଛି ଭାଲୁଚୁଆଁ। ଏହି ପଡ଼ାରେ ଦୀର୍ଘ 28 ବର୍ଷ ହେଲା 15ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହି ନିରୀହ ଆଦିବାସୀଙ୍କୁ ପ୍ରତାରଣା କରାଯାଇଛି। ଗ୍ରାମବାସୀଙ୍କ ଯିବା ଆସିବା କରିବା ପାଇଁ ସବୁଦିନିଆ ରାସ୍ତା ନାହିଁ, ପାଦଚଳାରେ ଯିବା ଆସିବା କରୁଛନ୍ତି। ଗର୍ଭବତୀ କିମ୍ବା ପ୍ରସୂତିଙ୍କୁ ଖଟିଆରେ ବୋହି 3 କିଲୋମିଟର ନିଅନ୍ତି। ଆଜି ପର୍ଯ୍ୟନ୍ତ ଆବାସ ଯୋଜନା ଆଦିବାସୀଙ୍କ ପାଇଁ ସାତ ସପନ ହୋଇଛି। ଜମି ଓ ଘରଡିହ ନଥିବା ଯୋଗୁଁ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ହେବା ସହ ଆବଶ୍ୟକୀୟ ସାର୍ଟିଫିକେଟ୍ ପାଇଁ ମଧ୍ୟ ତଳିତଳାନ୍ତ ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରତିନିଧି ପଡ଼ାବାସୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିକାଶ କେତେ ମାତ୍ରାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ପହଞ୍ଚି ପାରିଛି, ତାହା ସଠିକ୍ ଭାବରେ ଆମେ ନିର୍ଣ୍ଣୟ କରିପାରୁନାହିଁ। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କପଲାସ ପଞ୍ଚାୟତର ରତନପଲା ଗ୍ରାମର ଏକ ହାମଲେଟ୍, ଯେଉଁଟାକି ଭାଲୁଚୁଆଁ କହନ୍ତି। ଏଇ ଗାଁରେ 15ରୁ 20 ପରିବାର ଦୀର୍ଘ 30 ବର୍ଷ ହେବ ଏଠି ବସବାସ କରୁଛନ୍ତି। କିନ୍ତୁ ତାଙ୍କର ଆନୁଷାଙ୍ଗିକ ଅସୁବିଧା ଯୋଗୁଁ ସେମାନେ କିପରି ଭାବରେ କାଲାତିପାତ କରୁଛନ୍ତି, ଆସନ୍ତୁ ସେମାନଙ୍କ ସହିତ, ଏଇ ଗ୍ରାମବାସୀଙ୍କ ସହିତ ସିଧାସଳଖ କଥା ହେବା। ବାବା, ଆପଣଙ୍କ ନାଁ ଟିକେ କହିଲେ?
ହଁ, କୃଷ୍ଣା ମାଝୀ ସାର୍, ଭାଲୁଚୁଆଁ।
ହଁ, କାଣା ସବୁ ସମସ୍ୟା ରହୁଛି?
ସୁବିଧା ଅସୁବିଧା ବହୁତ ଅଛି ସାର୍। ଭାଲୁଚୁଆଁ ଗ୍ରାମରେ ଅଛି ରହିକି 28 29 ବର୍ଷ ହେଲାନି, କୌଣସି ସରକାର ସୁବିଧା ଆମକେ ଦେଖବାର ନାହିଁ।
ଆଉ କିନ୍ ଏଲ ଏଇ ଲୋକେ?
ଆମେ ତରାଜୁ ଠାରୁ, ତରାଜୁ ନିକେ 3 4 ସେନୁ ନିକେ ଅନସର୍ଭେ ଜାଗା ବୋଲିକି ସରକାର ବାହାର କରିଦେଲା। ସେନୁ ଆସିକି ନିକେ ଏଇ ଜାଗାରେ ଆସିକି 28 29 ବର୍ଷ ହେଲାନି।
ତାର ଦ୍ୱାରା ପଟ୍ଟା ମିଳିଲା ନା?
ପଟ୍ଟା, ଜମି ପଟ୍ଟା ମିଳୁନାହିଁ କି ଘର ପଟ୍ଟା ବି ମିଳୁନାହିଁ।
କାଣା ସବୁ ଅସୁବିଧା ହେଉଛି ସେଥିର୍ ଲାଗି?
ଅସୁବିଧା, ପାଠ ପଢ଼ବାର, ପିଲାମାନଙ୍କୁ ପାଠ ପଢ଼ାବ ବୋଲି କରି ସ୍କୁଲ ଗଲେ ସାର୍, ସେନୁ ଗଲେ ସାର୍ଟିଫିକେଟ୍ ଖୋଜୁଛି। ସାର୍ଟିଫିକେଟ୍ ଆମକେ ହେବାର ମିଲବାର ନାହିଁ। ଜମି ପଟ୍ଟା ଖୋଜୁଛି ସାର୍, ସେଟା ହେଇପାରୁନାହିଁ ଯେ ଆମେ କେନ୍ତା କରି ପାଠ
କାଣା ଚାହୁଁଛ ବର୍ତ୍ତମାନ, କାଣା କଲେ ସୁବିଧା?
ଆମକେ ପଟ୍ଟା ମିଳିଲେ ସାର୍ ସୁବିଧା ହେତା ବୋଲି ଚାହୁଁଛୁ। ରାସ୍ତା ଗୋଟେ ହେତା ବେଲେ ସୁବିଧା ହେତା ବୋଲୁଛୁ। ଘର ଦୁଆର ବି ଅସୁବିଧା ସାର୍, ଏମିତି ପରିସ୍ଥିତିରେ ଆମେ ଅଛୁ।
ଆଉ ଜଣେ ଅଛନ୍ତି, କ'ଣ କହିବେ? ଆପଣ ପରିଚୟ ଟିକେ ଦିଅନ୍ତୁ, କ'ଣ ନା ତ?
ସାନ ମାଝା।
ହଁ, କାଣା ସବୁ ଆପଣଙ୍କ ଗାଁରେ ଅସୁବିଧା ରହୁଛି?
ଅସୁବିଧା ବୋଲେ ଆଜ୍ଞା, ସରକାର ଯେତେବେଳେ ନେଇ କାଁ ଅଞ୍ଚଳ ଜାଗାରେ ତରାଜୁର ବୋଲି କରିଥିଲା, ସେ ଜାଗାରେ ନେଇ କାଁ ଆମର ବାପା ମା ସେନେ ରଖିଲେ ଆମକେ। କାହିଁ ଥିଲେ କାହିଁ ନେଇ ସେ ଜାଗାରେ ସେ ଆମ ବାପା ମା ଥିଲେ, ସେ ଲୋକକେ ନେଇ କାଁ ଡିପାର୍ଟମେଣ୍ଟ ରିଜର୍ଭ ଜାଗା ବୋଲି କରି ବାହାର କରବାରୁ।
କେନ୍ ଡିପାର୍ଟମେଣ୍ଟ?
ଇଟା ଜୁନାଗଡ଼ ଡିପାର୍ଟମେଣ୍ଟ ଆଜ୍ଞା।
ଜଙ୍ଗଲ ବିଭାଗ?
ହଁ।
ଏଇଠାନକେ ଆସିକରି କେତେ ବରଷ ପରେ ହେଲା?
ଇଟାନକେ ଆଜ୍ଞା 28 29 ବର୍ଷ ହେଲାନ ଆଜ୍ଞା।
ଆପଣ ମାନେ ଭୋଟ ଦେସନ୍?
ହଁ, ଭୋଟ ବୋଲେ ଆଜ୍ଞା, ସରପଞ୍ଚ ମାନେ ସେ ସମୟରେ ମକେ ଦିଅ, ମକେ ଦିଅ, ମକେ ଦିଅ, ମୁଇଁ ରାସ୍ତା, ମୁଇଁ ଘର ଦ୍ୱାର ବୋଲଛନ୍ ଆଜ୍ଞା। ଭୋଟ ନେଇ ସାରିଲେ ନାଇଁ କାଁ ତାର ମୁହଁ ଦେଖବାର ନାଇଁ ଆଜ୍ଞା।
ହୁଁ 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 ତ ଏଇଟା ଏଇ ବାବଦରେ ଆପଣ ଅନେକ ସମୟରେ ଲୋକକେ ଜଣେଇଛନ୍ ସମାନ ଅଧିକାରୀ ମାନେ?
ହଏ। ଜଣଉଛୁ ଆଜ୍ଞା, ମିଟିଂ ଫିଟିଂରେ ଲେଖିକରି ମଧ୍ୟ ଆମେ ଧଉଛୁ, କିନ୍ତୁ ଗ୍ରହଣ ନାଇଁ ହେବାର ନା।
ଏବେ ତ ଘର ବନେଇବା ଲାଗି ଜମି ବାଡ଼ି ଦରକାର, ଘର ଡିହି ଦରକାର, ତ ସେଟା ଆପଣଙ୍କର ନେଇ ନା, ତ କେନ୍ତା ଅସୁବିଧା ହଉଛି?
ଦିଅ ଥିଲେ ତ ଆଜ୍ଞା।
ହୁଁ ହୁଁ
ଘର ଦିଅ ଥିଲେ ତ ନାଇଁ କା ଘର ମିଲବା ଆଜ୍ଞା। ଘର ନାଇଁ ହେଇପାରବାର ଆଜ୍ଞା। ଆର୍ ପିଲା ଛୁଆ ବି ମୁରକ ନେ ଅସନ୍, ପାଖେ ସମୟ ସ୍କୁଲ ନେଇ। ରତନପଲା 4 କିଲୋମିଟରରେ ହେଲେ ହେ ଡଙ୍ଗର ପାହାଡ଼ ଛଡ଼ି କରି ନାଇଁ କା ପିଲା ଛୁଆ ପଡ଼ିଯିବେ କି ଆଜ୍ଞା। ତାପରେ ଆଶ୍ରମ ନେଇ ଛାଡ଼ମୁ ବୋଲେ ନାଇଁ କା ଖାତା ପତ୍ର ମାଗୁଛନ୍, ସାର୍ଟିଫିକେଟ୍ ମାଗୁଛନ୍ ଆଜ୍ଞା। ପିଲା ଛୁଆ ମୁରକ ନେ ରହିଛନ୍। ଡେଲିଭରି ମା ଭଉଣୀ ମାନକେ ଆଜ୍ଞା 3 କିଲୋମିଟର ଏ ବଢ଼ାମପୁର ଘଣ୍ଟିଆପଡ଼ାରେ ଖୋଟରେ ନାଇଁ କା ସଜା।
କାଣା କଲେ ସୁବିଧା ହେବା ବାପା?
ସୁବିଧା ବୋଲେ ଆଜ୍ଞା, ଏକରେ ନାଇଁ କା ରାସ୍ତା ଉରମ ଉରାମ ନାଇଁ କା ମୋଟାମୋଟି ଦେଇଦେଲେ ଆମେ ଯେନ୍ତା କରି ଯାହା ଆଶା ହେଇପାରମୁ, ପଞ୍ଚାୟତ ନେଇକି କି ସୁବିଧା ଅସୁବିଧାରେ ଆମେ ଯାଇପାରମୁ, ଆସିପାରମୁ, ଇ ଚିନ୍ତା ଅସେ ଆଜ୍ଞା। ଆରେ 2 ନମ୍ବରରେ ଘର ଦିଅ ପଟା କି ଜମି ପଟା କଣେ କଣେ ସରକାର ତରଫରୁ ନେଇକା ମିଳିଲା ବୋଲେ ପିଲା ଛୁଆ ଦୁଇ ଅକ୍ଷର ପଢ଼ି ଜାଣବେ, ଖାତା ପତ୍ର ବି ଲେଖି ଜାଣବେ।
ଆମ ସହିତ ଜଣେ ଭଉଣୀ ଅଛନ୍ତି, କାଣା ସବୁ ଅସୁବିଧା ରହୁଛି ତମର ଗାଁରେ?
ଆଜ୍ଞା, ରୋଡ ରାସ୍ତା ତ ଅସୁବିଧା ହେଇଯାଉଛେ ନା ଆଜ୍ଞା।
ହୁଁ ହୁଁ
ତାପରେ ପିଲାଟେ ଗଲେ ସ୍କୁଲ ଛାଡ଼ୁ ବୋଲେ ସାର୍ଟିଫିକେଟ୍ ଡଗରଉଛନ୍ କେଟା ଯେ।
ପଟା।
ହଏ, ପଟା ଡଗରଉଛନ୍। ସେ ପଟା ଯେ ଆମେ କେନ ନେବୁ? ସରକାର ନେଇ ଦେଲା।
ପଟା ନେଇ ନା କି?
ନେଇ ନା ଆଜ୍ଞା, ପଟା ନେଇ, କିଛି ନେଇ ନା।
ତମର ଘର ଦ୍ୱାର ଇନ୍ଦିରା ଆବାସ ମାନେ ପାଇଲ ନା?
ନାଇଁ, ଇନ୍ଦିରା ଆବାସ ଘର ନାଇଁ ଆର୍ କିଛି ନେଇ ନା। ସବକେ କହି ସାରଲୁ ନା, ସରପଞ୍ଚ ମେମ୍ବରକେ ସବକେ କହିଲୁ, କଲେକ୍ଟର ପତେ ବି କହିଲୁ ନା ଯେ କିଛି ନେଇ କରିଦେବା ନା।
ଏ ହେଉଛି ଆଦିବାସୀ ଅଞ୍ଚଳର ବିକାଶର ନଗ୍ନ ଚିତ୍ର। ଆପଣମାନେ ସ୍ପଷ୍ଟ ଦେଖୁଥିଲେ, ସ୍ପଷ୍ଟ ଶୁଣୁଥିଲେ କି ଦୀର୍ଘ 28ରୁ 30 ବର୍ଷ ହେବଣି ଏଠି ସେ ଏଇ ଆଦିବାସୀମାନେ ବହୁତ ଦିନରୁ ବସବାସ କରି ଆସୁଛନ୍ତି, କିନ୍ତୁ ତାଙ୍କର ଆନୁଷାଙ୍ଗିକ ଅସୁବିଧା, ଯାହାକି ସେମାନଙ୍କର ମୌଳିକ ସୁଖ ସୁବିଧା, ଗୋଟେ ସବୁଦିନିଆ ରାସ୍ତା ନାହିଁ, ସେମାନଙ୍କ ପାଖରେ ଘର ଡିହ ନାହିଁ, ଜମି ନାହିଁ, କିପରି ଭାବରେ ତଳିତଳାନ୍ତ ଜୀବନଯାପନ କରୁଛନ୍ତି ଆପଣମାନେ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି। ଏହାକୁ ଅନୁଭବ କରି ସରକାର ବାହାଦୁର ଆଗାମୀ ଦିନରେ ଏଇ ଆଦିବାସୀ ଅଧ୍ୟୁଷିତ ଏଇ 20-25 ଜଣ ପରିବାର ପ୍ରତି କି ସମ୍ବେଦନଶୀଳ ହୋଇ କେତେ ମାତ୍ରାରେ ପଦକ୍ଷେପ ନେଉଛି, ସମୟକୁ ଅପେକ୍ଷା। କଳାହାଣ୍ଡିରୁ ଖଗେଶ୍ୱର, ଓଡ଼ିଶୀ ଖବର।